ଆମେ ଆସି ପହଞ୍ଚିଛୁ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ଆଲଡ଼ା ଜଳେଶ୍ୱରପୁର ଗ୍ରାମରେ। ଆମେ ଖବର ପାଇଲୁ, ଜଳେଶ୍ୱରପୁର ଗ୍ରାମରେ ହୋଇଛି ଆବାସ ଯୋଜନାର ମହାଦୁର୍ନୀତି, ଯିଏକି ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ପାଉନି ଆବାସ ଯୋଜନାରେ ଘର ଖଣ୍ଡେ। ଏମିତି ଜଣେ ଆଜି ଜଣଙ୍କ ଘରେ ଆସି ଆମେ ପହଞ୍ଚିଛୁ। ତାଙ୍କ ଘର ଯିଏକି ଚାଳ ଛପର ଥିଲେ ମଧ୍ୟ, କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ତାଙ୍କ ଘରର ଅବସ୍ଥା। ତାକୁ ପ୍ରଶାସନ ଦେଖେଇଛି କ'ଣ ନା ତାଙ୍କର କୋଠା ଘର ଅଛି। କେଉଁ ଇନକ୍ୱାରି ବଳରେ ଆମର ବିଏଲ୍ଡବ୍ଲ୍ୟୁ କଲେ ତାକୁ କୋଠା ଘର? ଯିଏକି ଯୋଗ୍ୟ ହିତାଧିକାରୀଙ୍କ ଚାଳ ଘର ଥିଲେ ମଧ୍ୟ ବିଏଲ୍ଡବ୍ଲ୍ୟୁ ତାକୁ ଦର୍ଶାଇଛନ୍ତି କୋଠା ଘର। ଏ ସମ୍ପର୍କରେ ଘର ହିତାଧିକାରୀ ଅଛନ୍ତି କବିତା ମଲ୍ଲିକ, ସେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ବିଫଳ ହୋଇ ଲାଷ୍ଟକୁ ମାନେ ନିଜ ବାହୁବଳରେ ନିଜେ କ'ଣ କରିପାରିବେ ସେ ନେଇ ମୁଣ୍ଡ ଟେକୁଥିଲେ। ହେଲେ କ'ଣ କରିବା, ଦରିଦ୍ର ତା କାରଣରୁ କୌଣସି ଘର ଖଣ୍ଡିଏ ବି କରିପାରିନାହାନ୍ତି। ଆମ ଗହଣରେ ଅଛନ୍ତି ସେଇ କବିତା ମଲ୍ଲିକ, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ୱାର୍ଲଡ ଓଡ଼ିଶାକୁ। ଆପଣ ପରିଚୟଟା ଦେବେ।
ମୋ ନାଁ କବିତା ମଲ୍ଲିକ, ଘର ଆଲଡ଼ା ଜଳେଶ୍ୱରପୁର, ପଞ୍ଚାୟତ ଧନେଶ୍ୱର, ବ୍ଲକ କୋରେଇ।
କ'ଣ କହିବେ ଆପଣଙ୍କର ଏଇ ଯେଉଁ ଆବାସ ଯୋଜନାରେ ମହାଦୁର୍ନୀତି ଉପରେ?
ଆବାସ ଯୋଜନାରେ କ'ଣ କହିବି ଆଉ, ମୋର କହିବାକୁ ସିଏ ଭିଏଲ୍ଡବ୍ଲ୍ୟୁ ହିଁ କାଟିଛନ୍ତି। ସିଏ ଆସିଥିଲେ ପ୍ରଥମ ଇନକ୍ୱାରିରେ ଆସିକି ଇନକ୍ୱାରି ଏଇଠି କହିଲେ ଏଇଠି ବସିଥାନ୍ତୁ। ମୁଁ ଶେଖର ସାହିରୁ ଆସେ, ଶେଖର ମୁଁ ଏଇଠି ଚେୟାରରେ ବସିଛି ପଦାରେ, କହିଲେ ଏଠୁ ପଳେଇଲେ। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, କହିଲେ ଆପଣଙ୍କର ହେଇପାରିବ ନାହିଁ। ମୁଁ କହିଲି, ସାର୍ କ'ଣ ପାଇଁ ହେଇପାରିବନି? କହିଲେ ଆପଣଙ୍କର କୋଠା ଘର ଅଛି। ମୁଁ କହିଲି, କୋଠା ଘର କାହାର ଅଛି ଆପଣ ଦେଖାନ୍ତୁ। ସେଇ କଥା ସେ ବାରମ୍ବାର କହିବା ସତ୍ତ୍ୱେ ମୁଁ ଫୋନ୍ ବି କରିଛି ବାରମ୍ବାର, ସିଏ ଫୋନ୍ ବି ବାରମ୍ବାର ରିସିଭ୍ କରିନାହାନ୍ତି। ଯେତେବେଳେ ଫେରେ ବ୍ଲକ୍ ଗଲୁ, ତାଙ୍କୁ ଦେଖା କଲୁ, ତଥାପି ସିଏ କଲେ ନା। ତାପରେ ଫେରେ ବିଡ଼ିଓଙ୍କ କତିକି ଗଲୁ, ବିଡ଼ିଓ ନଥିଲେ। ଫେବୃଆରୀ 5 ତାରିଖ ଦିନ ଦରଖାସ୍ତ ଦେଇକି ଆସିଥିଲୁ। ଆସିକି ତାପରେ ଫେରେ ଯେତେବେଳେ ଆମର ଆସିଲା ଇନ୍ଦିରା ଆବାସ କଥା ଆସିଲା, ଆମ ସରପଞ୍ଚ ଆମକୁ ଡାକିଲେ, କହିଲେ ଆପଣଙ୍କର ଲିଷ୍ଟ କଟା ହେଇଛି, ଆପଣ ବ୍ଲକରେ ଦେଖା କରିକି ଆପ୍ଲିକେସନ୍ ଦିଅନ୍ତୁ। ଫେରେ ଆମେ ଗଲୁ, ବ୍ଲକ ଯାଇକି ଆପ୍ଲିକେସନ୍ ଦେଇକି ବିଡ଼ିଓ ଦେଖା କରି ଆସି, ଇଲେକ୍ସନ୍ କାମ ହେଉଛି, ଘର କାମ କିଛି ହେଉନି ହେଇଛି, ଯଦି ଆପଣ ଏତେ ଇଏ କରୁଛନ୍ତି ତାହେଲେ ଯାଆନ୍ତୁ ସେ ଭିଏଲ୍ଡବ୍ଲ୍ୟୁ ପାଖକୁ। ଭିଏଲ୍ଡବ୍ଲ୍ୟୁ କତିକି ଗଲୁ, ସେ କହିଲେ ଆପଣଙ୍କର ଇନକ୍ୱାରିରେ କଟିଯାଇଛି ଆପଣଙ୍କର ସେ କୋଠାଘର, ଗ୍ରୀନ୍ କୋଠାଘର। ମୁଁ କହିଲି, କାହାର ଆପଣ କୁହନ୍ତୁ। ତାପରେ ଫେର ବିଡ଼ିଓ କତିକି ଆସିଲୁ, ବିଡ଼ିଓ ଫୋନ୍ କରି ପଚାରିଲେ, କହିଲେ ତାଙ୍କର କ'ଣ ପାଇଁ କାଟିଛ? କହିଲେ ସାର୍ ଆପଣ ତାଙ୍କର ଘର ଅଛି ଆଉ ସେଇଥିପାଇଁ ଆମେ କାଟିଦେଇଛୁ, ସେମାନେ ଯୋଗ୍ୟ ନୁହନ୍ତି। ସାର୍ କହିଲେ ଫଟୋ ଉଠେଇକି ଆଣିଛ? କହିଲେ ନା, ଫଟୋ ଉଠେଇକି ଆଣିନି। ମୁଁ କହିଲି ସେଇଟା ତ ମୋ ଦେଢ଼ଶୁରଙ୍କ ଘର, ଫଟୋ ଉଠେଇକି ଆଣିଛ, ଆଣିକି ଦେଖା, ପ୍ରମାଣପତ୍ର ଦେଖା। ଫେର ଆମେ ଫେର ଆପ୍ଲିକେସନ୍ ଦେଇକି ଆସିବୁ ପଞ୍ଚାୟତ ଯେଉଁ ବ୍ଲକରେ। ଆମର ଯଦି ଯୋଗ୍ୟ ନୁହେଁ ତାହେଲେ କାଟି ଦିଅନ୍ତୁ। ମୋର ତ ମୋ ସ୍ୱାମୀ ରହିଲେ ପଦାରେ, ମୋ ସ୍ୱାମୀ ହେଲା ଦିନ ଶ୍ରମିକ, ସେ ଦିନ ମୋ ସ୍ୱାମୀ ରହିଲେ ପଦାରେ, ମୋ ଶାଶୁ, ମୁଁ, ମୋର ପିଲା ଦୁଇଟା। ମୁଁ କେତେ ଥର ଦୌଡ଼ିମି ବ୍ଲକ ପଞ୍ଚାୟତ ଅଫିସ, ମୋତେ କିଏ ନେଇକି ଯିବେ?
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କି କବିତା, ତାଙ୍କ ସ୍ୱାମୀ ବାହାରେ ଦାଦନ ଖଟିବାକୁ ଯାଇଥିବା ବେଳେ ଘରେ ସେ ଦୁଇ ଛୁଆ ଏବଂ ବୁଢ଼ୀ ବାର୍ଦ୍ଧକ୍ୟ ଅବସ୍ଥାରେ ଶାଶୁଙ୍କୁ ଧରି ରହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କ'ଣ ଦେଖି ଏ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟରେ ପରିଣତ କଲା? ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳ ମାଳ ଯୋଜନା ଥିଲାବେଳେ ବିକାଶର ଡିଣ୍ଡିମ ପିଟୁଥିବା ଆଜି ସରକାର କ'ଣ ପାଇଁ ଏଭଳିଆ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ତାଙ୍କର ଥିବା ଆବାସ ଯୋଜନାର? ତ ଦେଖିବାକୁ ବାକି ରହିଲା କବିତାକୁ କେବେ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁଛି ଏବଂ ସେ କେବେ ନ୍ୟାୟ ପାଇପାରୁଛନ୍ତି। କୋରେଇରୁ ସୋଭିନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।